Hello students, welcome to my channel DR Study Point. ଆଜି ପିଲାମାନେ ଏଇ ଭିଡ଼ିଓରେ ଆମେ ଓସ୍ତା ଟେଷ୍ଟ ଓଭର ସେଟ୍ 1ର 31 ନମ୍ବର କୋଶ୍ଚିନ୍ରୁ ଡିସ୍କସନ୍ କରିବା। ୟା ପୂର୍ବ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ମୁଁ 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛି। ତାହେଲେ ଡେରି ନକରି ଚାଲ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିନେବା। ତା ପୂର୍ବରୁ ଯଦି ପ୍ରଥମ କରି ତମେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅ, କାରଣ ଏଇଭଳି ଭିଡ଼ିଓ ତମର SA2 ଏକ୍ଜାମର ପର୍ଯ୍ୟନ୍ତ ଅପଲୋଡ଼ ହୋଇ ଚାଲିବ। ତାହେଲେ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା L1, L2, L3 ପରସ୍ପର ପାରାଲାଲ। ତାହେଲେ ପାରାଲାଲ ହେଲେ ପିଲାମାନେ ତାପରେ କ'ଣ ଦେଇଛି ନା T1, T2 ଦୁଇଟି ଛେଦକ, AB ଅନୁପାତ AC 1:3, AD ସମାନ 6 ସେମି, CF 9 ସେମି ହେଲେ BE ହେଉଛି କେତେ ସେମି? ତାହେଲେ ଦେଖ, ଆମେ ଏଭଳି କୋଶ୍ଚିନ୍ ଥିଲେ ୟା ପୂର୍ବ ଗଣିତରୁ କରିଛେ ଯେ ଏଠାରେ ଫର୍ମୁଲା ହେବ କ'ଣ ନା 2BE ସମାନେ AD plus CF। 1Cରେ 1Aର 3 ନମ୍ବର କୋଶ୍ଚିନ୍ରେ ଫର୍ମୁଲାଟି ଅଛି ପ୍ରମାଣ କରିବାର। ତାହେଲେ BE ର ମୂଲ୍ୟ ହେଇଯିବ AD 6 CF 9 Bai 2, ତାହେଲେ 15 ବାଇ 2, 15 2 କାଟିଦେଲେ 7.5 ହେଇଯିବ। ତାହେଲେ ଏଠି ପିଲାମାନେ ବି ର ମୂଲ୍ୟ ହେଇଯିବ 7.5 ସେମି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 32 ନମ୍ବର କୋଶ୍ଚିନ୍ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ଏବିସିରେ ଏସି ଉପରିସ୍ଥ ଏକ ବିନ୍ଦୁ PX ହେଉଛି BPC କୋଣର ସମଦ୍ୱିଖଣ୍ଡକ। BPC କୋଣ ଦେଖ, ବି ଏଇ ଟୋଟାଲ କୋଣଟା ଦେଲା 130 ଡିଗ୍ରୀ, XPY କୋଣ ଏଇ କୋଣଟା ଟୋଟାଲ ଦେଲା 90 ଡିଗ୍ରୀ। ତାହେଲେ BAP କୋଣ ଏଇଟା 30 ଡିଗ୍ରୀ। ତାହେଲେ ପଚାରିଛି AP ଏଇ କୋଣଟି କେତେ? ତାହେଲେ ଚାଲ ଆମେ ଆକୁ ସଲ୍ଭ କରିବା। ତାହେଲେ ଏଇଠି ଦେଖ, BPC କୋଣ ସମାନେ BPC କୋଣଟା ପିଲାମାନେ ଯେହେତୁ PX ସମଦ୍ୱିଖଣ୍ଡକ, ତେଣୁକରି ଏଇ କୋଣ ଆଉ ଏଇ କୋଣ ଦୁଇଟା ସମାନ ହେଇଯିବେ। ତେଣୁକରି ଆମେ ଲେଖିପାରିବା BPX କୋଣ ମିଶାଣ XPC କୋଣ। ଯେହେତୁ PX BPC କୋଣ ସମଦ୍ୱିଖଣ୍ଡ କରୁଛି, ତେଣୁକରି BPX କୋଣ ସମାନେ XPC କୋଣ। PPC କୋଣର ମୂଲ୍ୟ ହେଉଛି 130 ଡିଗ୍ରୀ, BPX ଜାଗାରେ ପଡ଼ିବ XPC କୋଣ ମିଶାଣ XPC କୋଣ, ଦୁଇଟାଙ୍କ ମିଶିଗଲେ 130ରେ 2XPC କୋଣ, ଦୁଇଟା ନେଇକି 130ରେ ହରିଦେଲେ XPC କୋଣ ଆମର ବାହାରି ପଡ଼ିବ କେତେ ନା 65 ଡିଗ୍ରୀ। XPC କୋଣ ହେଉଛି 65 ଡିଗ୍ରୀ। XPC କୋଣ ଦେଖ ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। XPC କୋଣ ଦେଇଦେଲା, ବାହାରି ପଡ଼ିଲା ଆମର 65 ଡିଗ୍ରୀ। ଆଉ XPY କୋଣ ମାନେ ଏଇ ଟୋଟାଲ କୋଣଟା ଦେଲା 90 ଡିଗ୍ରୀ। ତାହେଲେ ଦେଖ ଏଇ କୋଣ ଆଉ ଏଇ କୋଣ, ଏଇ କୋଣ, ଏ ତିନିଟା କୋଣ ଗୋଟେ ସରଳରେଖା ଏସି ଉପରେ ଅବସ୍ଥିତ, ତେଣୁକରି ତିନିଟା କୋଣ ମିଶିକି କେତେ ହେଇଯିବ? ଗୋଟେ ସରଳରେଖା ଉପରେ ଅବସ୍ଥିତ ଥିଲେ ନା 180 ଡିଗ୍ରୀ। YPA କୋଣ ମିଶାଣ XPY କୋଣ ମିଶାଣ XPC କୋଣ ସମାନ 180 ଡିଗ୍ରୀ। ତାହେଲେ YPA କୋଣ ଆମେ ନିର୍ଣ୍ଣୟ କରିବା, ତେଣୁ ତାକୁ ସେମିତି ରଖିଦେବ, XP 90 degree, XPC କୋଣ 65 ଡିଗ୍ରୀ is equal to 180। ତାହେଲେ YPA କୋଣ 90ରେ 65 ମିଶିଲେ ହେଉଛି 155 ଡିଗ୍ରୀ is equal to 180। ତାହେଲେ YPA କୋଣ 180ରୁ 155 ଫେଡ଼ିଦେବ, କେତେ ବାହାରି ପଡ଼ିବ? 180ରୁ 55 ଗଲେ 25 ଡିଗ୍ରୀ। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର।
33 ନମ୍ବର କୋଶ୍ଚିନ୍ଟା ବହୁତ ପିଲାମାନେ ଟ୍ରାଏ କଲା ପରେ ବି ତାର ଆନ୍ସର ବାହାରିଲା ନାହିଁ, ସେଥିପାଇଁ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। 34 ନମ୍ବର ଦେଇଛି, ଏକ ପ୍ରିଜିମ୍ର ଆଧାର ବାହୁତ୍ରୟ x minus 2 x ଓ x plus 2 ଏକକ, ଏହାର ଉଚ୍ଚତା 20 ସେମି ଓ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 480 ବର୍ଗ ସେମି ହେଲେ ଆଧାରର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ ପଚାରିଛି। ଦେଖ ପିଲାମାନେ, କୋଶ୍ଚିନ୍ଟାରେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି, ଉଚ୍ଚତା 20 ସେମି ଦେଇଛି। ତାହେଲେ ଏଠି ଦେଖ ଆମେ ପକେଇବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯେହେତୁ ଦେଇଦେଇଛି, ଏଇଟା ହେଲା ପ୍ରିଜିମ୍, ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 480, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରର ପରିସୀମା, ଆଧାର ହେଉଛି ଗୋଟେ ପିଲାମାନେ ତ୍ରିଭୁଜ, ତାର ପରିସୀମା ବାହାରିବ x plus x minus 2 plus x plus 2, ତିନିଟାଙ୍କ ବାହୁର ସମଷ୍ଟି ଇଣ୍ଟୁ ଉଚ୍ଚତା ହେଉଛି 20 ସମାନେ 480। 3x plus 2 minus 2 କଟିଗଲା, ସମାନେ 480 ବାଇ 20, 2 ଚଉ 8 24। ତାହେଲେ x ର ମୂଲ୍ୟ ହେଇଯିବ 24ରେ 3 ହରିଦେଲେ 3 ଅଶନା 24, x ର ମୂଲ୍ୟ ପିଲାମାନେ ବାହାରି ପଡ଼ିଲା 8। ଗୋଟିଏ ବାହୁ ଦେଖ ପିଲାମାନେ x is equal to 8 ବାହାରିଲା, ଅନ୍ୟ ବାହୁଟି ବାହାରିବ 8ରୁ 2 ଗଲେ କେତେ 6, ଆର ବାହୁଟି ବାହାରିଲା x plus 2, 8 plus 2 is equal to 10। ତାହେଲେ ଏଇଟା ଦେଖ ସବୁଠୁ ବୃହତ୍ତମ ବାହୁ ବାହାରିଲା, ତେଣୁକରି 8ର ସ୍କୋୟାର 6ର ସ୍କୋୟାର is equal to 10 square, 8ର square ହେଲା 64, 6ର ସ୍କୋୟାର ହେଲା 36 is equal to 10ର square ହେଲା 100। ତେଣୁକରି ଏଇ ଦୁଇଟାର ସମଷ୍ଟି ତୃତୀୟ ବାହୁ ସହିତ ବର୍ଗ ସହିତ ସମାନ ହେଉଛି। ତେଣୁକରି ଏଇ ଯୋଉ ଆଧାରଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେଲେ କେମିତି ଜାଣିଲେ ନା ଦିଟା ବାହୁର ବର୍ଗର ସମଷ୍ଟି ଯଦି ତୃତୀୟ ବାହୁର ବର୍ଗ ସହିତ ସମାନ ହୁଏ ତାହେଲେ ସମକୋଣୀ ତ୍ରିଭୁଜ ହବ। ସେ ପଚାରିଛି ଦେଖ ପିଲାମାନେ, ତାର ପଚାରିଛି ଆଧାରର କ୍ଷେତ୍ରଫଳ କେତେ। ଆଧାରର କ୍ଷେତ୍ରଫଳ ଯେହେତୁ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁକରି ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ହେଉଛନ୍ତି କି 8 ଇଣ୍ଟୁ 6। ଏ ଯୋଉ 8 ଆଉ 6 ବାହାରିଲା ସେ ହେଉଛି ଏଇଟା ହେଲେ ଯଦି ସମକୋଣୀ ତ୍ରିଭୁଜ, ଏଇଟା ହବ 8, ଏଇଟା 6, ଏଇଟା 10, ଏଇଟା ସମକୋଣର ସଂଲଗ୍ନ ବାହୁଦ୍ୱୟ ହେଉଛି 8 ଆଉ 6। ତାହେଲେ 2ରେ କାଟିଲେ 8 4, 6 ଚଉ 24। ତେଣୁକରି ତ୍ରିଭୁଜର କ୍ଷେତ୍ରଫଳ ହେଉଛି 24, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 35 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ପ୍ରିଜିମ୍ର ଆଧାର ପରିସୀମା ଆଧାର କ୍ଷେତ୍ରଫଳ ସମାନ, ଏହାର ଉଚ୍ଚତା 18 ସେମି ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 480 ବର୍ଗ ସେମି ହେଲେ ଆଧାର କ୍ଷେତ୍ରଫଳ କେତେ ବର୍ଗ ସେମି? ତ ପିଲାମାନେ ଏଇ କୋଶ୍ଚିନ୍ଟାକୁ କଲାବେଳେ ଆମେ କ'ଣ କରିବା ନା ଏଠି ଦେଖ ପ୍ରିଜିମ୍ଟି ଆମେ ନେଇଯାଇଛେ, ପ୍ରିଜିମ୍ର ଆଧାରର ପରିସୀମା ଆଉ କହିଲା ଆଧାରର କ୍ଷେତ୍ରଫଳ। ଆଧାର କହିଲେ କୋଉଟା ନା ତା ଭୂମିଟା। ତାହେଲେ ଏଇ ଆଧାରର ପରିସୀମା ଆଉ ଆଧାର କ୍ଷେତ୍ରଫଳ ସମାନ। ତେଣୁ ଆଧାର ପରିସୀମାଟା ଯଦି ଆମେ ଏକ୍ସ ନେବା ତାହେଲେ ଆଧାର କ୍ଷେତ୍ରଫଳ ବି ପିଲାମାନେ ହେଇଯିବ କ'ଣ ନା ଏକ୍ସ ହେଇଯିବ। ତାପରେ ସେ କହିଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ମୂଲ୍ୟ ଦେଇଦେଇଛି। ତେଣୁକରି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ଆମେ ପୁଟ୍ କରିବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଆଧାରର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ମୂଲ୍ୟ ଦେଇଦେଇଛି କେତେ ଦେଖ ନା 480 ଦେଇଛି। ତାହେଲେ ଏଠି ରହିଲା ପିଲାମାନେ 480 ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି ସମାନେ ଆଧାରର ପରିସୀମା। ତାହେଲେ ଆଧାରର ପରିସୀମା ହେଉଛି ପିଲାମାନେ କ'ଣ ନା ଆଧାର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଗୁଣ ଆଧାର କ୍ଷେତ୍ରଫଳ। ଆଧାର କ୍ଷେତ୍ରଫଳ ଏକ୍ସ ନିଆଯାଇଛି, ଆଧାର ପରିସୀମା ବି ହବ ଏକ୍ସ, କାରଣ ଦୁଇଟା ସମାନ। ତେଣୁକରି ଆଧାର ପରିସୀମା ହେଉଛି ଏକ୍ସ। ଉଚ୍ଚତା ପିଲାମାନେ କେତେ ଦେଇଛି ନା ଉଚ୍ଚତା ଦେଇଛି 18। ତାହେଲେ ଉଚ୍ଚତା ଜାଗାରେ ପକେଇଦେବା 18 ପ୍ଲସ୍ 2x। ତାହେଲେ ଦେଖ ଇଏ 18x, ଇଏ ହେଲା 2x, total ମିଶିକି କେତେ ହେଇଯିବ ନା 480 ଇକ୍ୱାଲ୍ ଟୁ 20x। ତାହେଲେ 20x ହେଇଗଲା। 480ରେ ଆମେ କ'ଣ କରିବା ନା 20ଟା ଗୁଣା ହେଇଛି, ଏଠି ଆସିକି ହରିଦେବା। ହରିଦେଲେ x ର ମୂଲ୍ୟ ବାହାରି ପଡ଼ିବ, 0 0 କଟିଗଲା, 2 ଦୁଗୁଣେ 4, 2 ଚଉ 8।
ତାହେଲେ ଏକ୍ସ ର ମୂଲ୍ୟ ହେଇଗଲା ପିଲାମାନେ 24। ତାହେଲେ ଇକ୍ୱାଲ ଟୁ ଏକ୍ସ, ଏକ୍ସ ର ମୂଲ୍ୟ ବାହାରି ପଡ଼ିଲା 24। ତାହେଲେ ସେ କୋଶ୍ଚିନ୍ରେ ପଚାରିଛି କ'ଣ ନା ଆଧାର କ୍ଷେତ୍ରଫଳ କେତେ ବର୍ଗ ସେମି। ତାହେଲେ ଆଧାର କ୍ଷେତ୍ରଫଳକୁ ଏକ୍ସ ନେଇଛେ, ତେଣୁକରି ଆଧାର କ୍ଷେତ୍ରଫଳ ବାହାରି ପଡ଼ିଲା 24 ବର୍ଗ ସେମି। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ସିଲିଣ୍ଡରର ଉଚ୍ଚତା ଦେଲା 36 ନମ୍ବର। ସିଲିଣ୍ଡରର ଉଚ୍ଚତାକୁ 2 ଗୁଣ ଏବଂ ବ୍ୟାସାର୍ଦ୍ଧକୁ ଅଧା କରାଗଲେ ଏହାର ଘନଫଳ କେତେ ଗୁଣ ହେବ? ତାହେଲେ ସିଲିଣ୍ଡରର ଉଚ୍ଚତାକୁ 2 ଗୁଣ, ମନେକର ସିଲିଣ୍ଡରର ଉଚ୍ଚତା ହେଉଛି ପିଲାମାନେ ଏଚ୍ ହେଉଛି ଏକ୍ସ, ଆଉ ତାକୁ 2 ଗୁଣ କରାହେଲା, ତେଣୁକରି ଏଚ୍ ହେଇଗଲା କେତେ ନା 2x। ବ୍ୟାସାର୍ଦ୍ଧ ହେଉଛି ପିଲାମାନେ ଆର୍, ସେ କହିଲା ଆର୍ ର ଅଧା ନିଆଗଲା, ତା ମାନେ ଆର୍ ବାଇ 2 ହେଇଯିବ। ତାହେଲେ ସେ କହିଲା ସିଲିଣ୍ଡର ଉଚ୍ଚତାକୁ 2 ଗୁଣ ବ୍ୟାସାର୍ଦ୍ଧକୁ ଅଧା କରାଗଲେ ଏହାର ଘନଫଳ କେତେ ଗୁଣ ହେବ? ତାହେଲେ ଯେତେବେଳକୁ ପ୍ରଥମେ ଥିଲା ଏଚ୍ ଥିଲା ଏକ୍ସ ଆଉ ବ୍ୟାସାର୍ଦ୍ଧ ଥିଲା ଆର୍, ସେତେବେଳୁ ତାର ଘନଫଳ ହେଉଛି କେତେ ନା ଘନଫଳ ହେଉଛି, ଏଟା ହେଉଛି କାହାର ଦେଇଛି ଘନଫଳ ନା ସିଲିଣ୍ଡର। ସିଲିଣ୍ଡରର ଘନଫଳ ହେଉଛି ପିଲାମାନେ formula pi r square h, pi r square h। ତେଣୁକରି ଏଠି ତମର ପାଏ ଆର୍ ଜାଗାରେ ରହିବ ଆର୍, ଏଚ୍ ଜାଗାରେ ପଡ଼ିଯିବ ଏକ୍ସ। ଯେତେବେଳୁ ସବୁ ବଢ଼ିଗଲା, 2 ଗୁଣ ବଢ଼େଇ ଦେଲେ ଆଉ ବ୍ୟାସାର୍ଦ୍ଧ ଅଧା କରିଦେଲେ, ସେତେବେଳେ ନୂତନ ସିଲିଣ୍ଡରର ଘନଫଳ ହେଇଯିବ କେତେ ନା pi r square h equal to pi r ହେଉଛି କେତେ ଆର୍ ବାଇ 2 ର ସ୍କୋୟାର ଇଣ୍ଟୁ ଏଚ୍ ହେଉଛି 2x। ତାହେଲେ ଏଠି ହେଲା pi r square by 4 into 2x। ତାହେଲେ ସେ କହିଛି କେତେ ଗୁଣ ହବ, ତେଣୁକରି ତା ଅନୁପାତ ନେବା pi r square by 4 into 2x whole by pi r square x। ତାହେଲେ ଏକ୍ସ ଏକ୍ସ କଟିଗଲା, ପାଏ ପାଏ କଟିଗଲା, ରହିଲା 2 ଦୁଗୁଣେ 4। ତାହେଲେ ଆର୍ ସ୍କୋୟାର ବାଇ 2, ଏଇଟା ତଳେ ଅଛି 1, ଏଇଟା ଓଲଟିଗଲା 1 ବାଇ ଆର୍ ସ୍କୋୟାର ହେଇଗଲା। ତାହେଲେ ଆର୍ ସ୍କୋୟାର ସ୍କୋୟାର କଟିଗଲେ 1 ବାଇ 2। କେତେ ଗୁଣ ହେଲା ନା 1 ବିଭକ୍ତକ 2 ଗୁଣ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 37 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ କୋନର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା, କୋନର ଭୂମିର ବ୍ୟାସାର୍ଦ୍ଧ 5√3 ସେମି ହେଲେ ଏହାର ଆୟତନ କେତେ ଘନ ସେମି ହେବ? ତାହେଲେ ଦେଖ ଏଇଟା ପିଲାମାନେ କୋନ ଦେଇଛି, କୋନର ବକ୍ର ଉଚ୍ଚତା ହେଲା ଏଇଟା ଏଲ୍, ଉଚ୍ଚତା ହେଲା ଏଚ୍, ବ୍ୟାସାର୍ଦ୍ଧ ହେଲା ଆର୍। ସେ କୋଶ୍ଚିନ୍ରେ କହିଲା ଯେ କୋନର ଉଚ୍ଚତା ସମାନେ ବକ୍ର ଉଚ୍ଚତାର ଅଧା, ମାନେ ବକ୍ର ଉଚ୍ଚତା ହେଲା ଏଲ୍, ଏଲ୍ ବାଇ 2, ଆର୍ ଦେଇଦେଲା 5√3। ଆୟତନ ପଚାରିଛି କେତେ? ଆୟତନ ହେଉଛି 1 by 3 pi r square h। ବୁଝିହେଲା ପିଲାମାନେ? ଏଠି ଦେଖ ଏଚ୍ ଏଲ୍ ବାଇ 2 ଦେଇଛି, ଏଲ୍ ର ମୂଲ୍ୟ ଆମେ ଜାଣିନେ, ତେଣୁକରି ପ୍ରଥମ କାମ ହେଲା ଆମର ଏଲ୍ ର ମୂଲ୍ୟ ବାହାର କରିବା। ଏଲ୍ ର ମୂଲ୍ୟ କେମିତି ବାହାର କରିବା ନା ଦେଖ ଏଇଟା ଗୋଟେ ହେଉଛି ସମକୋଣୀ ତ୍ରିଭୁଜ, ଏଇଟା ହେଲା କର୍ଣ୍ଣ, ଏଇଟା ହେଉଛି ପି, ତଳଟା ହେଉଛି ଭୂମି ବି। ତେଣୁକରି ଆମେ ଆର୍ ମୂଲ୍ୟ ଆମକୁ ଜଣା ଅଛି, ତେଣୁକରି ଆର୍ ପକେଇବା। B is equal to B square is equal to B is equal to h square minus p square। ତାହେଲେ ଏଚ୍ ହେଉଛି କିଏ ନା ଏଲ୍ ର ସ୍କୋୟାର ମାଇନସ୍ ଏଚ୍ ର ସ୍କୋୟାର ର ରୁଟ୍ ଓଭର। ଆର୍ ର ମୂଲ୍ୟ ବାହାର କରିବା ଆମେ। ତାହେଲେ ଏଠି ଆର୍ ମୂଲ୍ୟ ହେଉଛି କେତେ ପିଲାମାନେ ନା 5√3 ଦେଇଛି। ତାହେଲେ ଏଲ୍ ର ସ୍କୋୟାର ହେଉଛି କେତେ ନା ଏଲ୍ ସ୍କୋୟାର, ଏଚ୍ ନେଇଛେ ଆମେ ଏଲ୍ ର ଅଧା, ତେଣୁକରି ଏଲ୍ ବାଇ 2 ର ସ୍କୋୟାର ର ରୁଟ୍ ଓଭର। ବୁଝିହେଲା? ତାହେଲେ 5√3, ଏ ଯୋଉ 5√3 ସେମିତି ରହିବ, L square L square minus L square by 4, 2ର square 4, L square ହେଉଛି ଏଲ୍ ସ୍କୋୟାର। ସେମିତି 5√3 ରହିଥିବ, ଏଠି ଲସାଗୁ ନେବା 4, 4ଟା ଏଲ୍ ଗୁଣିଲେ 4 L square minus L square ର ରୁଟ୍ ଓଭର। ବୁଝି ହେଇଗଲା ପିଲାମାନେ? ତାମାନେ 5 root 3 is equal to 4 L square, L square ଗଲେ 3 L square by 4 ର ରୁଟ୍ ଓଭର। ତାମାନେ 5 ରୁଟ୍ 3, 3 ର ସ୍କୋୟାର ନାହିଁ, ତେଣୁକରି 3 ଉପରେ ରୁଟ୍ ଓଭର ରହିବ। ଏଲ୍ ସ୍କୋୟାର ଅଛି, ଏଲ୍ ଉପରେ ଉଠିଯିବ, ଆଉ 4 ହେଉଛି 2ର ସ୍କୋୟାର, ତେଣୁକରି 2 ରହିବ। ତାହେଲେ ଏଲ୍ ମୂଲ୍ୟ ବାହାରିବ 5 ରୁଟ୍ 3, ରୁଟ୍ 3 ବାଇ 2ଟା ଏଠି ଗୁଣା ହେଇଛି ଏଲ୍ ସହିତ, ଏଠିକି ଆସିଲେ ଓଲଟିଯିବ, 2 ବାଇ ରୁଟ୍ 3 ହେଇଯିବ equal to L। Root 3 root 3 କଟିଗଲେ ଏଲ୍ ମୂଲ୍ୟ ପିଲାମାନେ ଆମେ ପାଇଗଲେ 10। ଏଲ୍ ମୂଲ୍ୟ ପାଇଲେ, ଆର୍ ମୂଲ୍ୟ ପାଇଲେ, ଏବେ ଆମେ ଆୟତନ ବାହାର କରିବା। ଆୟତନ ହେଉଛି କ'ଣ ନା 1/3 ପାଇ ଆର୍ ସ୍କୋୟାର ଏଚ୍। ତାହେଲେ 1/3 ପାଇର ମୂଲ୍ୟ ହେଉଛି 22/7 ଇଣ୍ଟୁ ଆର ମୂଲ୍ୟ 5 root 3, 5 root 3 into H ହେଉଛି ଏଲ୍ ର ଅଧା, ତାମାନେ ଏଲ୍ ହେଉଛି 10, 10ର ଅଧା ହେଉଛି କେତେ ନା 5। ବୁଝିହେଲା ପିଲାମାନେ? ଏଚ୍ ଏଇଠି ଦେଖ, ଏଲ୍ ବାଇ 2, ଏଲ୍ ହେଉଛି 10, 10ର 2 କାଟିଦେଲେ କେତେ ହେଇଗଲା ନା 5, ଏଚ୍ ବାହାରିଲା 5। ତାପରେ 1/3 ଇଣ୍ଟୁ 22/7, 5 ପଞ୍ଚା 25, ରୁଟ୍ 3 ରୁଟ୍ 3 ଗୁଣିଲେ 3 ଇଣ୍ଟୁ 5, 3 3 କଟିଗଲା, 25 ପଞ୍ଚା 125, 22 ଇଣ୍ଟୁ 125 ବାଇ 7, 22ରେ 125 ଗୁଣିଲେ 22 ପଞ୍ଚା 110, 0 ରଖିଲା 11, 22 ଦୁଗୁଣେ 44, 11 55, 5 ରଖିନେଲା 1, 22 କେ 22 5 27, 2750 ବାଇ 7। ତାହେଲେ ଏଇଟା ହେଉଛି ଆନ୍ସର। କିନ୍ତୁ ଏଠି ପିଲାମାନେ ସେଟା ଦେଇନି ଆନ୍ସର, 2750 ଦେଇଛି, ତଳେ 7 ଦେଇନି, ରୁଟ୍ 3 ଦେଇଛି, ତେଣୁକରି ଏଇଟା 2750 ବାଇ 7 ହେବ ଆନ୍ସର। 38 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ କୋନ୍ର ଆୟତନ ଏତିକି ଘନମିଟର ଏବଂ ଆର୍ ଅନୁପାତ ଏଲ୍ 4:5 ହେଲେ କୋନ୍ର ଉଚ୍ଚତା କେତେ ସେମି? ଦେଖ, ଆମର କୋନ୍ର ଆୟତନ ଫର୍ମୁଲା ହେଉଛି ଏଇଟା। କୋନ୍ର ଆୟତନ ହେଉଛି 1/3 ପାଏ ଆର୍ ସ୍କୋୟାର ଏଚ୍। ତ ଏଚ୍ ର ମୂଲ୍ୟ ଆମକୁ ଜଣା ନାହିଁ, ଆର୍ ବାଇ ଏଲ୍ ଅନୁପାତ 4/5 ଦେଇଛି, ତେଣୁ ଅନୁପାତ ଦେଲେ ଏକ କେ ନେଇକି ମନେକର R is equal to 4K, L is equal to 5K ନେବ। ତମେ ଜାଣିଛ କୋନ୍ ହେଲେ ଏଇଟା ଏଚ୍, ଆଉ ଏଇଟା ହେଲା ଆର୍, ଏଇଟା ଏଚ୍, ଏଇଟା ଏଲ୍। ତାହେଲେ ଏଲ୍ ଆଉ ଆର୍ ଦେଇଛି, ଏଚ୍ ର ମୂଲ୍ୟ ଆମେ ବାହାର କଲେ ଏଠି ପକେଇବା। ତେଣୁକରି ଏଚ୍ ବାହାର କରିବା କେମିତି ନା ଏଇଟା ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ଏଚ୍ ହେଉଛି କ'ଣ ତା ଫର୍ମୁଲା ନା L square minus R square ର ରୁଟ୍ ଓଭର। ତାହେଲେ ଏଲ୍ ହେଉଛି 5K ର ସ୍କୋୟାର ମାଇନସ୍ ଆର୍ ହେଉଛି 4K ର ସ୍କୋୟାର ର ରୁଟ୍ ଓଭର। 5K ହେଉଛି 25K square minus 16K square ର root over equal to 9K square ର root over is equal to 3K। ତାହେଲେ ଆମେ ପାଇଗଲେ ଆର୍, ଏଲ୍ ଆଉ ଏଚ୍ 3K। ତାହେଲେ କୋଣର ଆୟତନ ପିଲାମାନେ ଦେଇଛି କେତେ ନା 17,248, ସମାନେ 1/3 ଇଣ୍ଟୁ ପାଏ ଆର୍ ହେଉଛି ପିଲାମାନେ କେତେ ନା 4K, ତାହେଲେ 4K ର ସ୍କୋୟାର ଇଣ୍ଟୁ ଏଚ୍ ବାହାରିଲା 3K। ତାହେଲେ 17,248ରେ ତିନିଟା ଗୁଣା ହରା ହେଇଛି, ଏଠି ଆସିଲେ ଗୁଣା ହବ, ଏପଟେ ରହିଯିବ ଆଉ ପାର ମୂଲ୍ୟ 22/7 into 16K square into 3K। ବୁଝିହେଲା? 17,248 ଇଣ୍ଟୁ 3, 22/7ରେ ଆସିଲେ 7/22 ହେଇଯିବ। 16ଟା ଏଠି ଗୁଣା ହେଇଛି, ୟା ତଳେ ଆସିକି ହରା ହବ, ଆଉ ତିନିଟା ବି ଗୁଣା ହେଇଛି, ଏଠି ଆସିକି ହରା ହବ।
ତାହେଲେ ଏପଟେ ରହିଯିବ କେ ସ୍କୋୟାର କେ ଗୁଣିଲେ କେ କ୍ୟୁ। ତାହେଲେ ଏଇଟା କାଟିଦେବ, 11 ଦୁଗୁଣେ 22, 11 କେ, 11 ବଲା 6 62, 11 ପଞ୍ଚା 55, ବଲା 7 74, 11 16 66, ବଲା 8 88, 11 ଶୂନ 88। ତାପରେ ଦୁଇରେ କାଟିଦେଲେ 2 7 14, 2 ଅଶନା 16, 2 ଚଉ 8, 784, 3 3 କଟିଯିବ। ତାହେଲେ ଏଇଟା ପିଲାମାନେ ଦେଖ, 784ଟାକୁ 16 କାଟିଲେ 16 ଚଉ 64, ଏଇଟା ବଳିଲା 14, 14ରେ 4 କଡ଼େଇ ଲେଖିଲେ 144, 16 9 144। ତାହେଲେ 49 ଇଣ୍ଟୁ 7, ଏଇଟା କ୍ୟୁ ଅଛି, ୟା ଉପରେ ଆସିକି କ୍ୟୁ ହେଇଯିବ। ତାହେଲେ 49 7ର ସ୍କୋୟାର ଇଣ୍ଟୁ 7, ଆନ୍ସର ବାହାରି ପଡ଼ିବ କେତେ ନା 7ର ସ୍କୋୟାର ଇଣ୍ଟୁ 7 କେ 7 କ୍ୟୁ ର କ୍ୟୁ। ତ କେ ର ମୂଲ୍ୟ ପିଲାମାନେ ଏଠି ବାହାରି ପଡ଼ିଲା 7। ତାହେଲେ କେ ର ମୂଲ୍ୟ ହେଉଛି 7। ସେ ପଚାରିଛି ଉଚ୍ଚତା କେତେ, ତାହେଲେ ଉଚ୍ଚତା ନିଆହେଇଛି କେତେ 3K। ତାହେଲେ 3 7 ଗୁଣିଲେ 7 3 21। ତାହେଲେ ଉଚ୍ଚତା ବାହାରିଲା କେତେ 21 ସେମି। ତେଣୁକରି ତମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 39 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ତ୍ରିଭୁଜକାର ଆଧାର ବିଶିଷ୍ଟ ପ୍ରିଜିମର ଉଚ୍ଚତା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ଆଧାର ଉଚ୍ଚତା 9 ସେମି ହେଲେ ପ୍ରିଜିମର ଆୟତନ କେତେ ଘନ ସେମି? ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ତ୍ରିଭୁଜକାର ପ୍ରିଜିମ। ସେ କହିଲା ଉଚ୍ଚତା 9 ସେମି ଆଉ ଯୋଉ ଭୂମିର ପ୍ରତ୍ୟେକ ବାହୁ ହେଉଛି 9 ସେମି, ତେଣୁକରି ତା ଆଧାରଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ ଆୟତନ, ପ୍ରିଜିମର ଆୟତନ ଫର୍ମୁଲା ଆଧାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଆଧାରଟା କୋଉ ତ୍ରିଭୁଜ ହେଲା ନା ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ସ୍କୋୟାର, ଉଚ୍ଚତା ହେଲା ଇଣ୍ଟୁ 9। ତାହେଲେ ବାହୁ ହେଉଛି କ'ଣ 9, ତାହେଲେ 9 ଗୁଣନ 9 ଇଣ୍ଟୁ 9, 9 9 81, 81ରେ 9 ଗୁଣିଲେ 729 √3/4। ତେଣୁକରି ଏଇଟା ହେଉଛି ଆନ୍ସର। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ W, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ L, ଆଧାର କ୍ଷେତ୍ରଫଳ A ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତାହେଲେ ଏଠି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଖ ପିଲାମାନେ, W ଦେଇଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି L, ଆଧାର କ୍ଷେତ୍ରଫଳ ଦେଇଛି A। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏଇ କ୍ୱେଶ୍ଚିନ୍ଟା ଦେଖ, ଏଇଠି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ W, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ L, ଆଧାର କ୍ଷେତ୍ରଫଳ A ଦେଇଛି। ତାହେଲେ କେଉଁଟି ଠିକ୍ ନୁହେଁ ସେ ପଚାରିଛି। ତାହେଲେ ଏଇଠି ଆମେ ନେଇଗଲେ କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଶ୍ରଣ 2 ଗୁଣନ ଆଧାର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରରେ ପକେଇଦେବା W is equal to ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଲା L plus 2 ଗୁଣନ A, 2A। ତାହେଲେ ଏଠି ଦେଖ L ଟା ଏଠି ମିଶା ହେଇଛି, W କତିକି ଆଣି ହାରି ଫେଡ଼ା ହେଇଯିବ, ତାପରେ ଏଠି ରହିଯିବ 2A। ତାହେଲେ ଦୁଇଟା ଗୁଣା ହେଇଛି, ଏଠି ଆସିକି ହରା ହବ A। ଏଇଟା ଦେଇଛି ନା ନାହିଁ ଦେଖ, ଦେଖ ଏଇଟା ଦେଇଛି। ଆଉ L plus 2A is equal to W, ଏଇଟା ଏଇ ପିଲାମାନେ ଏଇଟା ଦେଇଛି। ଆଉ ବାକି ରହିଲା ଅପସନ୍ ସିଟା W by 2 is equal to A plus L by 2। ସେଥିପାଇଁ ପିଲାମାନେ ଆମେ କ'ଣ କରିବା, ସେଇଟା ଠିକ୍ ଅଛି ନା ନାହିଁ, ଆମେ W ପଟେ କ'ଣ କରିବା 1/2 ଗୁଣିବା, L ପଟେ ବି 1/2 ଗୁଣିବା, କାରଣ ସେଠି A ରେ 2 ନାହିଁ। ଦେଖିବା ଏଇଟା ଯଦି ସେଇଟା ହଉଥିବ ଠିକ୍, ତାହେଲେ W by 2 ଏଠି L ରେ 2, କାରଣ ଦୁଇ ପଟରେ 1/2 କଟିଯିବ, ତେଣୁ 2A ରେ 1/2 ଗୁଣିଲେ ତଳେ ରହିବ 2, ତାହେଲେ 2 2 କଟିଗଲା, ତାହେଲେ ରହିଲା କ'ଣ W by 2 is equal to L by 2 plus A। ଦେଖ ଏଇଟା ଦେଇଛି ନା ନାହିଁ ଅପସନରେ, ତାହେଲେ W by 2 plus A plus L by 2 ଦେଇଛି, କିନ୍ତୁ ଏଇଟା ଯୋଉଟା ହବ W minus A by 2 ଏଟା ସେ କହୁଛି ଯେ W minus A by 2 is equal to L। ଦେଖ ପିଲାମାନେ, W minus A 2ଟା ଯଦି L ପାଖକୁ ନେଇଯିବି ତାହେଲେ 2L, କିନ୍ତୁ ଏଠି ଦେଇନି 2L, ତେଣୁକରି ଏ ଅପସନ୍ଟା ହେବ ନାହିଁ। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସେ କହୁଛି କୋଉଟା ଠିକ୍ ନୁହେଁ ନା ଅପସନ୍ ଡିଟା ଠିକ୍ ନୁହେଁ। ତାହେଲେ 40 ନମ୍ବର କୋଶ୍ଚିନ୍ ଏ ଭିଡ଼ିଓଟିରୁ ହେଲା। ଆଉ ନେକ୍ସଟ ଭିଡ଼ିଓରେ ଆମେ 41 ନମ୍ବରଠୁ 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ।